ବହୁଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ ତିନି ଜଣ ଅଭିଯୁକ୍ତ ସାଙ୍ଗଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ଗତକାଲି କୋର୍ଟରେ 5 ଦିନର ରିମାଣ୍ଡ ଆବେଦନ କରିଛି ପୋଲିସ। ଆଜି ପୋଲିସ କରିଥିବା ରିମାଣ୍ଡ ଆବେଦନର ଶୁଣାଣି ହେବ। ସେପଟେ ତିନି ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ ହେବା ପରେ ଗତକାଲି ସମସ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ଗତକାଲି ଯଦିଓ ମନୀଷଙ୍କୁ ହତ୍ୟା କରାଯାଇଥିବା ନେଇ ବିସ୍ତୃତ ତଥ୍ୟ ରଖିଥିଲା ପୋଲିସ, କିନ୍ତୁ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଲୁଚି ରହିଛି। ଏଯାଏଁ ମନୀଷଙ୍କର ମୋବାଇଲ ଫୋନ୍ ଜବତ ହୋଇନାହିଁ। ମନୀଷଙ୍କ ହତ୍ୟା ସମ୍ପର୍କରେ ତାଙ୍କ ମୋବାଇଲ ଫୋନ୍ରୁ ବଡ଼ ସୁରାକ ପାଇବ ବୋଲି ପୋଲିସ ଆଶା ରଖିଥିଲା। ଏଣୁ ଯେଉଁ ପୋଖରୀରୁ ମନୀଷଙ୍କ ଶବ ମିଳିଥିଲା, ସେଠାରେ ମୋବାଇଲ ଫୋନ୍କୁ ଖୋଜିଥିଲା ପୋଲିସ। ମାତ୍ର ସେଠାରୁ ଫୋନ୍ ମିଳିନଥିଲା। ପ୍ରଶ୍ନ ହେଲା, ମୋବାଇଲ ଫୋନ୍ରେ ଗଣ୍ଡଗୋଳ ସମୟର କିଛି ପ୍ରମାଣ ରଖିଥିଲେ କି ମନୀଷ? ମନୀଷଙ୍କ ମୋବାଇଲ ଫୋନ୍ ଏବେ କେଉଁଠି? ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୋବାଇଲ ଫୋନ୍କୁ ନଷ୍ଟ କରିଦେଇଛନ୍ତି ନା ଫୋନ୍ ଲୁଚାଇ ରଖିଛନ୍ତି? ସେପରି ଏମ୍ସରୁ ପୂର୍ଣ୍ଣାଙ୍ଗ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇନାହିଁ। ତେଣୁ ପୋଲିସ ଆହୁରି ଅଧିକ ପ୍ରମାଣ ଖୋଜିବାକୁ ଚେଷ୍ଟା ଚଳାଇଛି। ସେପଟେ ରିମାଣ୍ଡରେ ଆଣି ତିନି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ତିନି ଅଭିଯୁକ୍ତ ତ ଅଛନ୍ତି ଝାରପଡ଼ା ଜେଲରେ ଏବଂ ତାଙ୍କ ପାଇଁ ରିମାଣ୍ଡ ଆବେଦନ କରିଛି ପୋଲିସ। କ'ଣ ଲାଗୁଛି, ରିମାଣ୍ଡ ଆସିଲା ପରେ, ରିମାଣ୍ଡରେ ଯେତେବେଳେ ଆଣିବ ପୋଲିସ ସେମାନଙ୍କୁ, କ'ଣ କ'ଣ ତଥ୍ୟ ସେମାନଙ୍କଠୁ ଓଗାଳିବା ପାଇଁ ଚେଷ୍ଟା କରିପାରେ?
ଦେଖନ୍ତୁ, ମନୀଷ ହତ୍ୟାକାଣ୍ଡ ଘଟଣାରେ ତିନି ହତ୍ୟାକାରୀ ସାଙ୍ଗକୁ ଗତକାଲି ପୋଲିସ ଗିରଫ କରିବା ପରେ, ସେମାନଙ୍କ ଜାମିନ ଖାରଜ ହେବା ପରେ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆଜି ସେମାନଙ୍କ ରିମାଣ୍ଡ ଆବେଦନ ଶୁଣାଣି ହେବ ଏବଂ ଗତକାଲି କମିଶନର ପୋଲିସ ପକ୍ଷରୁ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ଆଜି ମଧ୍ୟାହ୍ନ 12ଟା ସମୟରେ ରିମାଣ୍ଡ ଆବେଦନ ଶୁଣାଣି ହେବ ଏବଂ ଯେତେବେଳେ ରିମାଣ୍ଡ ମିଳିବ ପୋଲିସକୁ, ଆଜି ହିଁ ତିନି ହତ୍ୟାକାରୀକୁ ରିମାଣ୍ଡରେ ଆଣିବ ଇନଫୋସିଟି ଥାନା ପୋଲିସ। ରିମାଣ୍ଡ ବେଳେ ବିଶେଷ କରି ମନୀଷଙ୍କର ମୋବାଇଲ ଫୋନ ଏବେ ବି ନିଖୋଜ ଅଛି। ମୋବାଇଲ ଫୋନଟି କେଉଁଠି ଅଛି କିମ୍ବା ହତ୍ୟାକାରୀ ମାନେ ମୋବାଇଲ ଫୋନକୁ କେଉଁଆଡେ ଫୋପାଡ଼ି ଦେଇଛନ୍ତି, ତାକୁ ନେଇ ପୋଲିସ ତଦନ୍ତ କରିବ। ହୁଏତ ପୋଲିସ ସନ୍ଦେହ କରୁଛି ମୋବାଇଲ ଫୋନରେ କିଛି ନା କିଛି କ୍ଲୁ ଥାଇପାରେ, ଯୋଉଥିପାଇଁ ଅଭିଯୁକ୍ତ ମାନେ ମୋବାଇଲ ଫୋନକୁ କେଉଁଆଡେ ଫିଙ୍ଗି ଦେଇଛନ୍ତି କିମ୍ବା ମୋବାଇଲ ଫୋନର ପତା ବି ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ତେଣୁ ସିଏ ଗୋଟେ ବଡ ଦିଗ ପୋଲିସ ପାଇଁ। ଅନ୍ୟପଟେ ଦିଗ ରହୁଛି, ଯେତେବେଳେ ତିନି ହତ୍ୟାକାରୀକୁ ପୋଲିସ ଗିରଫ କରିଛି, ଗତକାଲି ଡିସିପି କହୁଥିଲେ ଯେ ବାହ୍ୟ ଇଞ୍ଜୁରି ନାହିଁ, କିନ୍ତୁ ତାକୁ ହତ୍ୟା କରାଯାଇଛି। ତେବେ ବାହ୍ୟ ଇଞ୍ଜୁରି ନଥିବା ସତ୍ତ୍ୱେ କିଭଳି ଭାବେ ତାକୁ ଆକ୍ରମଣ କରି ହତ୍ୟା କରାଗଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି। ତେଣୁ ସେ ଦିଗକୁ ବିଶେଷ କରି ଫୋକସ କରିବ କମିଶନର ପୋଲିସ। ଏହା ସହିତ ଏ ଘଟଣାରେ କେବଳ ତିନି ନା ଆଉ କିଛି ଅଛନ୍ତି, ସେ ଦିଗକୁ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣ ଦେଖିଥିବେ, ଯୋଉ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ମନୀଷଙ୍କ ଆଗେ ଆଗେ ଜଣେ ଯୁବତୀ ଯାଉଥିଲେ। ତେଣୁ ଯୁବତୀ ଜଣକ ହେଉଛନ୍ତି ଜଣେ ଅଭିଯୁକ୍ତଙ୍କର ପ୍ରେମିକା। ତେଣୁ ତାଙ୍କର ଭୂମିକା କଣ, ସେ ସେଠି ଥିଲେ କି ନଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ସମ୍ପୃକ୍ତ ବାର ଏବଂ ହୋଟେଲକୁ ସିଲ୍ କରିଦିଆଯାଇଛି। ବାର କିଭଳି ଭାବରେ ନାଇଟ୍ କର୍ଫ୍ୟୁ ସମୟରେ ଚାଲିଥିଲା, କାହା ନିର୍ଦ୍ଦେଶ ଚାଲିଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ତେଣୁ ମୋଟାମୋଟି ଏବେ ସୁଦ୍ଧା ଯେତେବେଳେ ତିନି ଜଣଙ୍କୁ ପୋଲିସ ଗିରଫ କରିଛି, ଏ ଘଟଣାରେ ଆହୁରି ଅନେକ କିଛି ବ୍ୟକ୍ତି ସ୍କାନର ଅଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ପୋଲିସ ପ୍ରମାଣ ଖୋଜୁଛି। ଯେତେବେଳେ ତିନି ହତ୍ୟାକାରୀକୁ ରିମାଣ୍ଡ ଅଣାଯିବ, ସେମାନଙ୍କୁ ପୁଣି ଥରେ ମୁହାଁମୁହିଁ ଜେରା କରାଯିବ ଆବଶ୍ୟକ ପଡ଼ିଲେ।
ଆଚ୍ଛା ଦୀପକ, ଆଉ ଗୋଟେ କଥା, ଯାହାକୁ ବର୍ତ୍ତମାନ ପ୍ରମାଣ ଅଭାବରୁ ଛାଡି ଦିଆଯାଇଛି ହିମାଂଶୁ, ତାଙ୍କର କିଛି ବି ସମ୍ପୃକ୍ତି ପୋଲିସ ସାମ୍ନାକୁ ଆସିଲାଣି ନା ପୁଣି ଥରେ ତାଙ୍କୁ ପଚରାଉଚରା କରାଯାଇପାରେ ଯଦି ସେମିତି କିଛି ସୁରାକ ମିଳିଲା?
ଦେଖନ୍ତୁ, ହିମାଂଶୁ ଏବେ ବି ପୋଲିସ ସ୍କାନର ଅଛନ୍ତି। ଯଦିଓ ପ୍ରାଥମିକ ତଦନ୍ତରେ ହିମାଂଶୁଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିଲା ନାହିଁ, ତଥାପି ତାଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କୁ ଡାକି ଅଭିଯୁକ୍ତ ମାନଙ୍କ ସହିତ ମୁହାଁମୁହିଁ ଜେରା କରିବ। ପ୍ରକୃତରେ ପୂର୍ଣ୍ଣଚନ୍ଦ୍ର ଏବଂ ଦିନେଶ ହତ୍ୟା କରିବା ପରେ ହୋଟେଲ ସ୍ୱାଗତ ପ୍ୟାଲେସରେ ରହିଥିଲେ। ତେଣୁ ହିମାଂଶୁ ସ୍ୱାଗତ ପ୍ୟାଲେସରୁ ଅଭିଯୁକ୍ତ ମାନଙ୍କୁ ଫୁଲବାଣୀ ନେଇଥିଲା। ଗୋଟିଏ ପଟେ ଅଭିଯୁକ୍ତକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଆବଶ୍ୟକ ପଡ଼ିଲେ ହିମାଂଶୁ ବିରୁଦ୍ଧରେ ପ୍ରମାଣ ମିଳିବ, ତାକୁ ମଧ୍ୟ ପୋଲିସ ଗିରଫ କରିପାରିବ। ତେଣୁ ଏ ଘଟଣାରେ ଏବେ ପୋଲିସ ଦେଖୁଛି ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ଦିଗକୁ ଅଧିକ ଫୋକସ ଦଉଛି। ଅନ୍ୟପଟେ ଯେତେବେଳେ ପିଏମ ରିପୋର୍ଟ ଆସିବ, ପୋଲିସ ପାଖରେ ହସ୍ତଗତ ହବ, ସେତେବେଳେ ମଧ୍ୟ ଅଧିକରୁ ଅଧିକ କିଛି ତଥ୍ୟ ପାଇପାରିବ ପୋଲିସ। ତେଣୁ ପିଏମ ରିପୋର୍ଟକୁ ଭିତ୍ତି କରି ଏବେ ତିନି ହତ୍ୟାକାରୀକୁ ରିମାଣ୍ଡ ବେଳେ ଜେରା କରିବ କମିଶନର ପୋଲିସ।
ନିହାତି ଜେରା କରିବ ରିମାଣ୍ଡରେ ଏବଂ ଯେଉଁ ଚତୁର୍ଥ ରହିଲେ ବ୍ୟକ୍ତି ହିମାଂଶୁ, ତାଙ୍କର କ'ଣ ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ହେବ। ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ୟା ଭିତରେ ରହିଛି, ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ପୋଲିସ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।